ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କିଛି ରହସ୍ୟ ଖୋଲିବା ଯାହା ଆଗତ ଭବିଷ୍ୟତରେ ଘଟିବ। ମାଳିକା ପ୍ରମାଣ ଦଉଛନ୍ତି ତାର ଯେ ଆଗତ ଭବିଷ୍ୟତର ଘଟଣା କଣ ହବ। ବଡ ସୁନ୍ଦର ପଦରେ ଲେଖା ହୋଇଛନ୍ତି। ବୋଲେ, ଗଡ଼ିବନି ଆଉ ବଡ ଦାଣ୍ଡେ ରଥ, ଗଡ଼ିବ ଧର୍ମର ରଥ। ସେ ରଥକୁ ଭକ୍ତ ଯେବେଠୁ ଟାଣିବେ, କଳିରେ ପାପର ମୁକ୍ତ। କଳିରେ ପାପର ମୁକ୍ତ ହବ ଯେଉଁଦିନ ଧର୍ମର ରଥକୁ ମଣିଷ ଟାଣିବ, ସବୁବେଳେ ଧର୍ମ ପଥକୁ ଯିବ। ତତ୍ତ୍ୱ ଆପଣ ବୁଝିପାରୁଥିବେ ଚେତୁଆ ଭକ୍ତ ଯେଉଁମାନେ, ଯେ ପର୍ଯ୍ୟନ୍ତ ଆପଣ ଧର୍ମର ରଥକୁ ଟାଣି ନାହାନ୍ତି, ସେ ପର୍ଯ୍ୟନ୍ତ ପାପ ମୁକ୍ତ ହୋଇନାହାନ୍ତି। ବଡ଼ ଦାଣ୍ଡରେ ରଥ ଟାଣି ଆସୁଛନ୍ତି ଆଉ ଅନେକ ପାପ କରି ଚାଲିଛନ୍ତି। ଯେଉଁଦିନ ଧର୍ମର ରଥକୁ ଆପଣ ଟାଣିବେ, ସେଦିନ ଆଉ ଆପଣ ପାପଚାରୀ ହେବେନି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ, ମାତୃଶକ୍ତି ତେଣେ କରିବେଟି ଲୀଳା ପୂର୍ଣ୍ଣ ରୂପେ ପୂଜା ପାଇଁ, ସଂହାର କ୍ଷେତ୍ରକୁ ଲୀଳା ସେ କରିବେ, ମାଳିକା ଯାଇଛି କହି। ଆଉ ପ୍ରଭୁଙ୍କର ଅଧା ଗଢା ସେଇ ଦିବ୍ୟ ସ୍ୱରୂପ ଆଉ ପୂଜା ପାଇବନି, ବରଂ ପୂର୍ଣ୍ଣ ସ୍ୱରୂପ ପୂଜା ପାଇବ। ଦିବ୍ୟ ମାଲ୍ୟମ୍ବର ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟ ଦେବ ଅନନ୍ତ ବିଶ୍ୱତୋମୁଖ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଥିବା ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ସେ ପୂର୍ଣ୍ଣ ରୂପକୁ। ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେବେ ପ୍ରଭୁ ଜଗନ୍ନାଥ। ଆଗକୁ ଏ ଘଟଣା ମଧ୍ୟ ଘଟିବ। ପୁନଶ୍ଚ କଣ କହିଲେ? କହିଲେ, 13 ଦିନ ପକ୍ଷ ନିକଟେ ପଡ଼ିବ, ହେବ ପୂର୍ଣ୍ଣ ରୂପ ପୂଜା। ସାରା ବିଶ୍ୱ ମଧ୍ୟେ ପ୍ରଭୁ ଉଡ଼ାଇବେ ଧର୍ମର ବିଜୟ ଧ୍ୱଜା। କହିଲେ, ଧର୍ମର ଧ୍ୱଜା ଉଡ଼ିବ, ନ୍ୟାୟର ଧ୍ୱଜା ଉଡ଼ିବ, ଆଉ ଆପଣମାନେ ସମସ୍ତେ ସ୍ୱଚକ୍ଷୁରେ ଦେଖିବେ। ଭକ୍ତବନ୍ଧୁ, ଏ ସମୟ ପାଖେଇ ଆସିଲାଣି, କାହିଁକି ନା ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଗର୍ବ, ଅହଙ୍କାର, ମାନ ଏସବୁ ଛାଡ଼ି କେବଳ ଈଶ୍ୱରଙ୍କ ପାଖରେ ହିଁ ଶରଣାପନ୍ନ ପଶିବାର ଆବଶ୍ୟକତା ଅଛି। ମାଳିକାରେ ପୁଣି ସଂକେତ ଦେଇଛନ୍ତି ଯେ ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହଁ। ବାଲିପାଳ ମାଳିକାରେ ମଧ୍ୟ ପ୍ରମାଣ ରହିଛନ୍ତି। କହିଲେ, ମାଳିକା ନାଁରେ ଭବିଷ୍ୟତ କହି କର ନାହିଁ ଭୟଭୀତ, ଗୁପ୍ତ ରହସ୍ୟର ଦ୍ୱାର ଖୋଲା ଗଲେ ଜାଣିବ କେଉଁଟା ସତ। ଯେତେ ଭବିଷ୍ୟତ କହିଲେଟି ଜାଣ, ଫଳିବନି ସବୁ ଫଳ। ଏକା ପୂର୍ଣ୍ଣ ରୂପ ପାପ ନାଶ କରି ସରିଯିବ କଳି କାଳ। ସେ ଗୁପତ କଥା ଭାରି ଭୟଙ୍କର, ଶୁଣିଲେ ଘୁରିବ ମଥା। ଯାହା ନ ଭାବିଛୁ ତାହା ଯେ ହୋଇବ, ଏ ମାଳିକାର ଅଟେ କଥା। ତେଣୁକରି କଳିକା ମାଳିକାର ଇଏ ହଉଛି କଥା। ସମୟ ଖୋଲିବ ସେ ଗୁପ୍ତ ଦ୍ୱାରରେ, ଭକ୍ତ ହେବେ ପାପ ମୁକ୍ତ। ବିଜ୍ଞାନର ଜ୍ଞାନ ହୋଇବଟି ଶୂନ୍ୟ, ପାଇବଟି ଧକ୍କା ଶକ୍ତ। ତେଣୁକରି ପାପ ମୁକ୍ତ ହେବେ ଅନେକ। ତେଣୁ ଦେଖିବେ ଆଖିରେ ପ୍ରଭୁଙ୍କର ଲୀଳା, ନିଜ ଜ୍ଞାନ କରି ଶୂନ୍ୟ। ପ୍ରଭୁଙ୍କର ଲୀଳା ଗଢେ ଶାନ୍ତି କ୍ଷେତ୍ର, ଦେଖିବେ ତୁ ରୂପ ପୂର୍ଣ୍ଣ। ତେଣୁକରି ରୂପ ପୂର୍ଣ୍ଣ ରୂପକୁ ଦେଖିବୁ। ଏହାକୁ ଅମାନ୍ୟ ନ କରି ତୁ ସେଇ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କର, ଯାହା ଭକ୍ତି ମୁକ୍ତି ପ୍ରଦାନ କରିପାରିବ। ଆଉ ଭକ୍ତବନ୍ଧୁ, ସବୁବେଳେ ଲୟ ରଖ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ, କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାର। ସେ ଚାହିଁଲେ ସବୁ କିଛି ବଦଳେଇ ଦବ। ଖୁବ ଶୀଘ୍ର ଖୋଲିବ ଗୁପ୍ତ ଦ୍ୱାର, ଆଉ ଯୋଉ ରହସ୍ୟର ଦ୍ୱାର ଖୁବ ଶୀଘ୍ର ଉନ୍ମୋଚନ ହବ। ଆଉ ଆପଣମାନେ ସମସ୍ତେ ଦେଖିବେ, ଲୀଳା ହଟିବ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବ। ଆଗତ ଭବିଷ୍ୟତର କଥା ମହାପୁରୁଷ କହୁଛନ୍ତି। ଏହା କେତେ ସତ କେତେ ମିଛ ଏ କଥା ଆମେ ଜାଣିନୁ, ସମୟ କହିବ। କିନ୍ତୁ ଯାହା ଥିଲା ପ୍ରମାଣ ତାହା ଆପଣମାନଙ୍କ ଆଗରେ ପ୍ରଦାନ କରିଛୁ। ଆଗତ ଭବିଷ୍ୟତ କଥା ଈଶ୍ୱର ହିଁ ଜାଣନ୍ତି। ତେଣୁ ସମୟ କହିବ ପ୍ରକୃତ ସତ୍ୟକୁ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।